ଭାରତୀୟ ଧର୍ମ ସଂସ୍କୃତିରେ ଅନେକ ପୋଥି ପୁରାଣ ରହିଛି। ସେଥିମଧ୍ୟରୁ ଗରୁଡ଼ ପୁରାଣ ଅନ୍ୟତମ, ଯେଉଁଥିରେ ଅନେକ ଅମୂଲ୍ୟ ମହତ ବାଣୀ ଉଲ୍ଲେଖ ରହିଛି। ଏଥିରେ ଭଗବାନ ବିଷ୍ଣୁ ସ୍ୱୟଂ କହୁଛନ୍ତି ଗରୁଡ଼କୁ, ହେ ଗରୁଡ଼, କନ୍ୟାଦାନ ବିଷୟରେ ଅନେକ ମହତ୍ଵ ବାଣୀ ରହିଛି। ତେବେ ଆଜି ଆମେ ଆଲୋଚନା କରିବା ବାସ୍ତବରେ କନ୍ୟାଦାନର ବିଧି ବ୍ୟବସ୍ଥା କ'ଣ। ନିଜ ଗୋତ୍ରକୁ ଛାଡ଼ି ଅନ୍ୟ ଗୋତ୍ର ବରପାତ୍ର ସହିତ କନ୍ୟାଦାନ କରିବା ଉଚିତ। ନିଜ ଜାତି, ନିଜ ବର୍ଗ, ଉତ୍ତମ କୂଳରୁ ବର ଆଣିବା ବିଧେୟ। ଉତ୍ତମ ବେଳ, ଜାତକ ମେଳକ, ଲଗ୍ନରେ ବିବାହ କରାଇବା ଉଚିତ। ପାଣିଗ୍ରହଣ ସମୟରେ ବିବାହ ନ କଲେ ଅଧୋଗତି ହେବ, ଏହା ନିଶ୍ଚିତ। ଏହା ନଜାଣି ଯଦି କନ୍ୟା ଗ୍ରହଣ କରାଯାଏ, ତେବେ ସେ ବିବାହକୁ ବର୍ଜନ କରିବା। ନିଜ କୂଳରେ ଅର୍ଥାତ୍ ବାପଘରେ ଯଦି କନ୍ୟା ଗର୍ଭରେ ପୁତ୍ର ରୁହେ, ତେବେ ସେହି ପୁତ୍ର ସାତ ପୁରୁଷ ଉଦ୍ଧାର କରିବ। ଜନ୍ମିତ ପୁତ୍ର ଜଳ ପୁଷ୍ପ କୁଶରାଶିକୁ ନେଇ ଯଦି ତର୍ପଣ କରିବ, ପିତୃଲୋକ ଓ ମାତୃଲୋକ ଉଦ୍ଧାର ପାଆନ୍ତି। ତାଙ୍କର ସବୁ ପାପ ଖଣ୍ଡନ ହୁଏ ଓ ଦିନକୁ ଦିନ ପୁଣ୍ୟ ବିରାଜମାନ ହୁଏ। Bureau report, Kailash TV.
Mancheshwar International School. Admission open from playgroup to standard 10. Own campus, AC classroom, quality education, transportation facility, affordable fee, qualified and experienced faculty. No homework, stressless free education and fully activity based school. Contact 7008207812.